ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଏବେ ଅଛି ଆମ ଗାଁରେ। ଅଜାଙ୍କ ଦେହ ଖରାପ ଥିଲା, ତ ଆମେ ଆସିଲୁ ଦେଖା କରିବା ପାଇଁ। ତ ଯେଉଁ ଗାଁକୁ ତ ଆସିଛୁ, ଏକାଥରେ ଆମେ ବୁଲାବୁଲି କରିକି ପଳେଇବୁ। ଆଉ ଅଜା କହୁଥିଲେ ପାଖାପାଖି ଭଲ ଭଲ ଜାଗା ଅଛି। ବୁଗୁଡ଼ା ପାଖରେ ଗୋଟେ ଅଛି କ'ଣ ବୁଦ୍ଧଖୋଲ, ସେଇଠିକୁ ଭାବିଛୁ ଆମେ ଆଜି ଯିବୁ ବୁଲାବୁଲି। ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ମୁଁ ବି ସେ ଗାଁରେ ଅଛି। ମମି ରେଡ଼ି ହେଇସାରିଲାଣି, ସେ ପୁରା ହେଇଗଲାଣି ଯିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି, ଆମେ ବାସ୍ ଖାଲି ଯିବୁ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଯାଉଛୁ ଏବେ। ଏ ପିଲି, ମୋ ବ୍ୟାଗ୍ ରେଡ଼ି କଲୁଣି? ଦେ ଦେ କି ଆଉ କିଛି ନାହିଁ ତ? ମୋ ଚପଲ ଗୁଡ଼ାକ। ସୁନ୍ଦର ଦେଖାଯାଉଛି। ଗାଁର ନଜରଟା ସବୁଠୁ ଅଲଗା ଥାଏ। ଆମର ସବୁବେଳେ କ'ଣ କହିବି, ଆମେ ଘରୁ ଗୋଟେ ପ୍ଲାନିଂ କରି ଆସିଲୁ, କିନ୍ତୁ ଏଇଠି ଆସିଲାକୁ ସମସ୍ତେ ମାଇଣ୍ଡ ଚେଞ୍ଜ ହେଲା। ବାପା କହିଲେ, ନାଇଁ, ଆଜି ଆମେ ବୁଦ୍ଧଖୋଲ ଯିବାନି, ଆମେ ତାରାତାରିଣୀ ପଳେଇବା। ତ ଆମେ ଯାଉଛୁ ବା ତାରାତାରିଣୀ। ଆମର ସବୁବେଳେ ଘରେ ଗୋଟେ ପ୍ଲାନିଂ କରି ଆସିବୁ, ଅଧା ରାସ୍ତାରେ ଆମର ଆଉ ଗୋଟେ ପ୍ଲାନିଂ ହେଇଯିବ। ତ ବାବା କହିଲେ, ଚାଲ ବୁଦ୍ଧଖୋଲ ନ ଯାଇକି ତାରାତାରିଣୀ ପଳେଇବା। ତ ଆମେ ଏବେ ଯାଉଛୁ ତାରାତାରିଣୀ। ଆମେ ଯିବୁ ବୁଦ୍ଧଖୋଲ, ମାନେ ଆଜି ନ ଯାଇକି ଆମେ କାଲିକି ଯିବୁ। ତ ଆଜି ଆମେ ତାରାତାରିଣୀ ଆସିଲେ, କାଲି ଆମେ ଏକାଥରେ ଆମେ ବୁଦ୍ଧଖୋଲ ସକାଳୁ ସକାଳୁ ବାହାରିକି ପଳେଇବୁ। Welcome to Taratarini. Welcome to Taratarini. ତାରତାରିଣୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଉପରକୁ ଗାଡ଼ି ଛାଡ଼ୁନାହାନ୍ତି, ତ ଆମେ ଏଇଠି ଗାଡ଼ି ରଖିଦେଲୁ। ଟିକେ ଭୋଗ ଏଇଠୁ ନେଇକି ଆମେ ଉପରକୁ ଯିବୁ। ଆଉ ଭୋଗ କିଣା କିଣି ସରିଗଲା, ଆମେ ଅବିକା ଯାଉଛୁ ଚାଲି ଚାଲି। କେତେ ପାହାଚ, ଆମେ ଉପରକୁ ଚଢ଼ି ଚଢ଼ି ଆମେ ଯିବୁ।
ଅବିକା ଆମେ ଯାଉଛୁ ମନ୍ଦିର ଉପରକୁ। ମାମା, ସିଡ଼ିଟା କେତେଟା ସିଡ଼ି ଅଛି?
1050।
1050 ସିଡ଼ି। କେତେ ପାହାଚ!
ମୋର ଏବେଠୁ ଗୋଡ଼ କାଟିଲାଣି, ମୁଁ କେମିତି ଯିବି?
1024 ପାହାଚ, ସରି, 1050 ପାହାଚ, 1050 ପାହାଚ। ଓହୋ, ଏଇଟା ଆମ ବ୍ରହ୍ମପୁର ଗଞ୍ଜାମର ପ୍ରସିଦ୍ଧ ମନ୍ଦିର ଏଇଟା ତାରାତାରିଣୀ। ଓହୋ ଓ। ସବୁ ହାଲିଆ। ଆରେ ଭାଇ ସାହେବ, କ'ଣ ଦେଖାଯାଉଛି!
ବାଟ ଆସିକି ହାଲିଆ ହେଇକି ସବୁ ବସି ପଡ଼ୁଛୁ, ସବୁ ବସିବୁ ଏଠି। ଓ ଭାଇ, ଆରେ ବାପରେ! ଫାଇନାଲି ପହଞ୍ଚି ପହଞ୍ଚି ଆସିଲି ଭାଇ ସାହେବ।
ଫାଇନାଲ୍ ଅବିକା ଆସି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ବିଶ୍ୱାସ କର, ପୁରା ଧଇଁ ସଇଁ ଲାଗୁଛି, କିଛି କହିବି ହଉନି। ଦେଖିପାରୁଥିବେ, ମସ୍ତ ଲୁକ୍ ହେଇଛି ପୁରା ପୁରା ମସ୍ତ। ରିଏଲରେ ଆହୁରି ମସ୍ତ ଦେଖାଯାଉଛି।
ମନ୍ଦିର।
ଆପଣ ମନ୍ଦିର ବି ଦେଖେଇ ଦେଉଛି ରୁହନ୍ତୁ। ଏଇଟା ହେଉଛି ତାରତାରିଣୀ ମନ୍ଦିର। ଆଉ ଏଠି ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି ପିକନିକ୍ ପାଇଁ।
ଥରେ ଯାଇଛି।
ୱାଓ, କଣ ଲାଗୁଛି! କଣ ଡାକୁଛନ୍ତି? ହଁ ବା, ମସ୍ତ ଦେଖାଯାଉଛି। ଏଇଟା ତ ସେଇନା ଏମିତି ଉଠିକି ଆସନ୍ତି ଯୋଉ ତାରରେ। ଆରେ ବାह, ସବୁ ସିଷ୍ଟମ ହେଇଯାଇଛି, ମସ୍ତ ଲାଗୁଛି ବହୁତ।
ଏ ଅନା ସବୁ। ଦେଖନ୍ତୁ ଭାଇ, କ'ଣ ଜାଗା, ପୁରା ଜଙ୍ଗଲ। ନା ଏଇ ହଉ, ଚାଲ ମନ୍ଦିର ଦର୍ଶନ କରିବା।
ଯାଅ, ଦର୍ଶନ ଟିକେଟ କର। ଯିଏ ଯିଏ ଭିତରେ ଅଛ, ସବୁ ଦର୍ଶନ ଟିକେଟ କର।
ଆଜ୍ଞା।
ଆସ, ଜଲ୍ଦି ଆସ।
ଆଚ୍ଛା, ଏଠି ଦର୍ଶନ ପାଇଁ ଟିକେଟ୍ କରିବାକୁ ପଡ଼ୁଛି ଏଠି।
ଆମେ ଏଠି ଲାଇନ୍ ଲଗେଇବୁ। ପହଡ଼ ଏଠି ଖୋଲି ପଡ଼ିଲା।
ଆମେ ଲାଇନ୍ରେ ଠିଆ ହେଇଛୁ। ଏଇଠି ଠିଆ ହେଇଛନ୍ତି, ବହୁତ ହି ବଡ଼ ଲାଇନ୍ ହେଇଛି ଦର୍ଶନ କରିବା ପାଇଁ। ତ ଦେଖାଯାଉ ଆମ ପାଳି କେତେବେଳେ ଆସୁଛି ଆଉ ଭିତରକୁ କେତେବେଳେ ଯିବୁ। ଠାକୁରଙ୍କର ଭିଡ଼ିଓ କରୁଥିଲା ସେଠି ନୋଟିସ୍ ବି ଲେଖା ହେଇନି କି ଫୋନ୍ ଆଲାଉନି କି ଫୋନ୍ରେ ଯେଉଁ ଠାକୁରଙ୍କର ଭିଡ଼ିଓ କରିବନି। ଭାଇ ଫୋନ୍ରେ ଭିଡ଼ିଓ କରିଦେଇଥିଲା, ତ ନନା ନେଇକି ସେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲେ, ତ ଠାକୁରଙ୍କୁ ଆଉ ଦେଖେଇ ପାରିଲାନି।
ଆଉ କହୁଛି ତୁ ଯାହେଲେ।
ବୁଲାବୁଲି ସରିଗଲା। ଅବିକା ଆମେ ଯାଉଛୁ ବି ସେଇ ସିଡ଼ିରେ ତଳକୁ ତଳକୁ ଯାଉଛୁ ଭାରି, ପୁଣି ଗୋଡ଼ କାଟିବ। ମାନେ ଆକ୍ଚୁଆଲି ଉପରକୁ ଆସିଲା ବେଳେ ଗୋଡ଼ କାଟେ, ତଳକୁ ଗଲେ ବହୁତ ହି ଆରାମ ଲାଗେ, କେତେ କାଟେନି। ତ ଆମେ ଯାଉଛୁ ଏଠି ତଳକୁ, ଆଉ ବହୁତ ହି ମସ୍ତ ହେଇଥିଲା ଜାଗାଟା କହିବାକୁ ଗଲେ। ଉପରୁ ନଜରଟା ମସ୍ତ ଥିଲା। ଭାଇ ଏଇଠି ସର୍କସ କଲେଣି। ଏବେ ଗଳିଯିବ। ଆରେ ଆମେ କଣ ଖସି ଖସି ଯାଉଛୁ? ଆମେ ଦେଖିକି ଯା, ପଡ଼ିଯିବୁ। କିନ୍ତୁ ବଢ଼ିଆ ହେଲା। ମୁଁ ବି ଯାଉଛି ଖସି ଖସି ପଳେଇବି। ସେଠି ପିଲି ବି ଗଲାଣି ବସି ବସି ତଳକୁ। ମୁଁ ବି ଯାଉଛି, ଲାଇନ୍ ଲାଗିଯିବି, ଖସି ଖସି ପଳେଇବି। ଦେଖନ୍ତୁ କେତେ ବଢ଼ିଆ ନଜାରା। ରିଏଲରେ ଦେଖିବାକୁ ଆହୁରି ମସ୍ତ ଲାଗୁଛି ଫୋନ୍ ଅପେକ୍ଷା। ଆରେ ଇଏ କି ଷ୍ଟାଇଲ! ଆରେ ଆରେ ବଢ଼ିଆ। ଆରେ ଆରେ, ଆରେ। ପାଣି ଟିକେ ବି ପିଇନି, ଉପରକୁ ଆସିଲା ବେଳକୁ ଶୋଷ ଜୋରସୋରେ ଲାଗିଲାଣି। ଆମ ସାନ ପିଲି ଚାଲି ପାରୁନାହିଁ, ତାକୁ ଭାଇ ଟେକି ଟେକି ନେଇକି ଯାଉଛି। ମତେ ଟିକେ ଟେକି ଟେକି ନେଲେ ହୁଅନ୍ତାନି? ଅଜା, ପାଟି ମାଙ୍କଡ଼ ଅଜା, ମତେ ନେଇଯାଅ ଟେକି ଟେକି। ଏ ମାଲୋ! ମତେ ଅନଉଛି। ଆମେ ଚାଲୁ ଘରକୁ। ଶେଷେ ଆମେ ଘରେ ପହଞ୍ଚିଲୁ। ଆଉ ଫୋନ୍ରେ ଚାର୍ଜ ନଥିଲା, ତ ଚାର୍ଜ ବସେଇକି ତାପରେ ଟିକେ ରେଷ୍ଟ ନେଇକି ମୁଁ ଲାଷ୍ଟ ବ୍ଲଗ୍ଟା କରୁଛି। ଆଉ ତ ଦେଖେଇ ହେଲାନି, କହିଦେବି ବ୍ଲଗ୍ରେ ଯେଉଁ ଫୋନ୍ ନେଇକି ଡିଲିଟ୍ ମାରିଦେଲେ।
ଆଉ ଯେତିକି ବି ଦେଖିଛି, ଭଲ ଲାଗିଥିବ, ଗୋଟେ ଭଲ ଜାଗାଟା। କିନ୍ତୁ ଆମେ ଯାଇଥିଲୁ ଯେତେବେଳେ କିଛି ହେଇନଥିଲା। ଛୋଟବେଳେ ଯାଇଥିଲୁ, ମନ ବି କିଛି ମନ ନଥିଲା କିଛି, ମାନେ ଅଳ୍ପ ଅଳ୍ପ ହେଇଥିଲା। ଏବେ ଯେଉଁ ଗଲୁ, ଆହୁରି କେତେ ବଢ଼ିଆ ସେ ହେଇଯାଇଛି। ପୁଣି ଆହୁରି କାମ ଚାଲିଛି, ଏ ମନ୍ଦିର ବା କାମ ଚାଲିଛି। ଆଗକୁ ଗଲେ ସେ ଆହୁରି ବଢ଼ିଆ ହେଇଯିବ। ସିଡ଼ି ଚଢ଼ି ଚଢ଼ି ଗଲୁ, ସେ ଯେଉଁ ଉପରର ଲୁକ୍ଟା ପୁରାପୁରି ମସ୍ତ ଥିଲା। ଚାରିପଟେ ପୁରା ଆମେ ଉପରେ ଥିଲୁ ତ ଚାରିପଟେ ଲୁକ୍ଟା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।